ଦିଦି, ଯାହା କରୁଛ କର, ସେ ଏଲୋଭେରାଟା ଯେଉଁ ଲଗଉଛ, କୁଆଁ ମାରିନେ ମୋତେ ଦବ ହଉ।
ଲହୁଣୀ ଇଲୋ ବାବା, ଲହୁଣୀ ସବୁ ବାହାରି ପଡ଼ିଲା। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମନୁମାନ ଚ୍ୟାନେଲ୍ ଆପଣମାନଙ୍କ ପାଖକୁ ନେଇ ଆସିଛି ପୁଣି ଏକ ଫ୍ରେଶ୍ ବ୍ଲଗ୍ଟା। ତ ମୁଁ ସକାଳୁ ଉଠି ସାରିଲିଣି, ମୋ ପିଲାମାନେ ବି ଆସିସାରିଲେଣି। ତ ଏପଟେ ଟ୍ୟୁସନ୍ ପାଇଁ ବସିଛନ୍ତି, କାରଣ ଅଳ୍ପ ଛୁଆ ଆସିଛନ୍ତି, ତ ସେଥିପାଇଁ ମୁଁ ଯାଇନି ତାଙ୍କ ପାଖକୁ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ମୁଁ ଆପଣଙ୍କ ସହିତ କେମିତି ବିତାଉଛି। ସକାଳୁ ସକାଳୁ ଏବେ ପିଲା ପଳେଇ ଆସିଛନ୍ତି ଟ୍ୟୁସନ୍। ଗୁଗୁ, ପାଠ ଲେଖୁଛୁ ନା? ହଉ ଲେଖ। ତ ଏମାନେ ପଢ଼ୁଛନ୍ତି, ସେପଟେ ଦେଖିବା ଜେଜେମା ହରିଆ କ'ଣ କରୁଛନ୍ତି। ରାନୁ, ଟିକେ ତାଙ୍କ ହସ୍ତାକ୍ଷରଟା ଦେଖିଦେବୁ। ତ ବୋଉ ଏଠି ଦହି ବୁଲଉଛି। ଲହୁଣୀ ଇଲୋ ବାବା, ଲହୁଣୀ ବୋଉ ସବୁ ବାହାରି ପଡ଼ିଲାଣି, ଉପରକୁ ଉଠିଗଲାଣି। ଜେଜେମା ତାର ଏଠି ବସି ଯାଇଛି ଗୋଡ଼ ହାତ ଲମ୍ବେଇ। କ'ଣ ହେଇଛି କି ତୋର? ଘିଅ ମାରି ହେଉଛି। ଫାଇନାଲ ଆମର ଦହି ବୁଲା ସରିଯାଇଛି, କିନ୍ତୁ ବୋଉ ଆଉ ଥରେ ବୁଲେଇବ। ଆଉ ଏତିକି ଆମର ଲହୁଣୀ ବାହାରିଛି, ଆହୁରି ବାହାରିବ ବୋଧେ। ଜେଜେମା ତ ଏବେ ଛୁଆଙ୍କର ପାଠ ପଢ଼ା ସରିଗଲାଣି। ସେମାନେ ସବୁ ମାନେ ଯିବେ ବୋଲି ଘରକୁ ପୁରା ଅସ୍ତବ୍ୟସ୍ତ, ସବୁ କେତେ ସ୍ପିଡ଼ରେ ପୁରେଇ ଚାଲିଛନ୍ତି ସମସ୍ତେ। ତ ରାନୁ ମ୍ୟାଡ଼ାମ୍ ଏପଟେ ବସିଛନ୍ତି, କାରଣ ତାଙ୍କ ୟୁନିଫର୍ମଟା ସିଲେଇ ହେଇସାରିଛି, ମୁଁ ଆଇରନ୍ କରିନି। ତ ତାର ଜିଦ୍ଧିକି ମୁଁ ଜଲ୍ଦି ଆଇରନ୍ କରେ, କାରଣ ମୋର ଦେଖୁନ ଦୁନିଆ କାମ ଅଛି। ପୁଣି ବାଡ଼ିକି ଯିବି, ଟିକେ ଗୋଟେ ଗଛ ଆଣିଥିଲି ଲଗେଇବି। ତ ମୁଁ ସେଥିପାଇଁ ତାକୁ କହିଲି ମୁଁ ଗଛ ଲଗେଇ ସାରି ତାପରେ ତୋର ଆଇରନ୍ କରିବି। ତ ସେଥିପାଇଁ ସେମାନେ ପୁରା ଓରିଡ୍ ହେଇକି ବସିଛି। ମୋ ଗଛ ଏଲୋଭେରା ଆଉ ମଲ୍ଲି ଫୁଲ ଗଛ, ତ ବାଡ଼ିକି ଯିବି ଲଗେଇବା ପାଇଁ। ଏପଟେ ଛୁଆଙ୍କର ସବୁ ଛୁଟି ହେଇଗଲା, ସେ ବାହାରିଗଲେ ସ୍କୁଲ ଯିବ। ସ୍କୁଲ ଯିବୁ ନା? ତୁ ଯିବୁ ନା? ଦୀପ୍ତି, ତୁ ଯିବୁ ନା? ହଉ ଯାଅ। ରାନୁ, ଫୁଲ ଡାଲା ନେଇ ଏକାଥରେ ଫୁଲ ନେଇ ଆସିବା। ଗୁଗୁ, ତୁ ଅଙ୍ଗନବାଡ଼ି ଯିବୁ ନା? ହଁ, ତମ ପୁଅକୁ ଧରୁଛୁ ନା? ଟିକେ ଟିକେ।
ଚାଲ।
ଚାଲ। ତ ଯିବା ବାଡ଼ିକି। କ'ଣ କହନି, ଯୋଉ ଖୋଳା ହବନି ନା, ଯୋଉ ଇଏ ମାନେ ଖୋଳିଆ ମାଟିଟା କ'ଣ ଆଣିଥାନ୍ତୁ ଗୋଟେ। ବାଡ଼ି ହେଇଗଲାଣି, କିନ୍ତୁ ଏତେ ସାରା କାଦୁଅ, ଜାଣିଥିବେ ତ ଆପଣମାନେ କେତେ ଜୋର ବର୍ଷା ହେଉଛି ଏବେ, ବାଡ଼ି ସାରା କାଦୁଅ। ଏଇଠି କାଲି ଛତୁ ଫୁଟିଥିଲା, ଆଜି ଫୁଟିନି। ଏଇଠି କାଲି ଫୁଟିଥିଲା, ମୁଁ ନେଇଥିନି। ଅଛି ସେ ଦାଟା ତମର ନା ଆମର? ଏଇ ଗଛଟା ଲଗେଇଥାନ୍ତି, ଟିକେ ଦିଅନି ଟିକେ। ତ ଏଇଟା ହେଉଛି ଆମ ସୁଜୁନା ଗଛ, ଏଇଟା ହେଉଛି ଲେମ୍ବୁ ହେଇ ମାନେ ଗଛ ହେଇନାହିଁ। ଆଉ ଭେଣ୍ଡି ଗଛ ତ ସବୁ ମରିଗଲାଣି। ରାନୁ ସେଠି ମନ୍ଦାର ଫୁଲ ତୋଳୁଛି। ରାନୁ, ତୁ ତୋଳିକି ଆସିଲେ ଏଠି ମୁଁ ହେଉଛି ଗଛଟା ଲଗେଇବି। ତୋଳିକା ଭାରି କାଦୁଅ, ଚାଲି ହଉନି ଲୋ, ଖସରା ଏତେ ଜୋର। ଫୁଲ ଗଛଟାକୁ କାଟି ଦେଇକି ପୁରା ଛୋଟ କରିଦେଲେ। ସେଠି ଫୁଲ ତୋଳୁଛି ଏଠି ଗଛ। ଆଉ ଏଇଟା କ'ଣ କୁହନ୍ତି ଆପଣମାନେ କମେଣ୍ଟରେ ଜଣେଇବେ। ଏଇଟା ତ ଆମ ଆଡ଼େ ଦା କୁହାଯାଏ। ତ ଆସିଲେ ମୁଁ ଗଛ ଲଗା ହବ। ନେଇ ଆସିଲୁ? ହାଇ କହିଦେଲୁ ଟିକେ।
ସବସ୍କ୍ରାଇବ୍ କରିଦେବେ। ଦିଦି, ଯାହା କରୁଛ କର, ସେ ଏଲୋଭେରାଟା ଯେଉଁ ଲଗଉଛ, କୁଆଁ ମାରିନେ ମୋତେ ଦବ। ହୋଇ ଦବ। ଆଚ୍ଛା, ମଲ୍ଲି ଗଛଟା କୁଆଡ଼େ ଗଲା କି? ମଲ୍ଲି ଗଛଟା ସେଇଠି ପୋତିବ ନା? ହଉ ଆଉ। ମଲ୍ଲି ଫୁଲ ହେନେ ବାସିବ ମାନେ ଦିଦି।
ଜାଣିଛି।
ସେ ମନ୍ଦାର ଡାଳଟା କୋଉଠି ରଖିଲେ କି?
ଏପଟେ ଅଛି। ଏଇଟାକୁ ଟିକେ ପାଣି ଦେବା ଚାଲ।
ହଁ, ମେଘ ତ ହଉଛି।
ବାଡ଼ିରୁ ପଳେଇ ଆସିଲୁଣୁ, ଗଛ ଲଗେଇକି ଆସିଲି। ମୋ ହାତ କେତେ କାଦୁଅ।
ଧୋଇବ, ମୁଁ ରଖିଦେବି।
ରାନୁ ଏତେ ସାରା ଫୁଲ ନେଇ ଆସିଛି। ଯାଉଛି ଯିବି ଏବେ, ଫ୍ରେଶ୍ ହେଇ ପଳେଇ ଆସିବି, ତାପରେ ଆପଣମାନଙ୍କ ସହିତ ଟାଇମ୍ ବିତେଇବି। ତ ସିଲେଇ ବି ବହୁତ ଅଛି ମୋର। ରାନୁ ଡ୍ରେସ୍ଟା ବି ଆଇରନ୍ କରିବି। ହଁ ଦେ, ଯିବା। ଆଉ ଫ୍ରେଶ୍ ହେବାକୁ ଯାଉଥିଲି, କିନ୍ତୁ ରାନୁର ଏକା ଜିଦ୍ଦି କି ମୋ ଡ୍ରେସ୍ ଆଇରନ୍ କରିକି ତମେ ଯାଅ। ତ ରାନୁ ସେଥିପାଇଁ ଡ୍ରେସ୍ ଏଠି ରେଡ଼ି କରିଦେଇଛି ଆଇରନ୍ କରିବା ପାଇଁ। ଏପଟେ ମ୍ୟାଡ଼ାମ୍ ଆଇରନ୍ ତତେଇକି ଠିଆ ହେଇଛନ୍ତି, କାରଣ ଆମ ବୋର୍ଡ଼ଟା ଖରାପ ହେଇଯାଇଛି, ତ ସେଥିପାଇଁ ଏତେ କଷ୍ଟ ତାକୁ କରତେ ପଡ଼ୁଛି। କରିବ ବୋଲି ସେ କ'ଣ ହେଲାଣି। ତ କଲେଜ ଯିବ କାଲି, ସେ ବହୁତ ଏକ୍ସାଇଟେଡ଼, ସେଥିପାଇଁ ପୁରା ଜିଦ୍ ଯେ ମୋର ଆଇରନ୍ କର ଜଲ୍ଦି ଜଲ୍ଦି। ପ୍ୟାଣ୍ଟଟା ବି କରାହେବ ତ। ଫାଇନାଲ୍ ରାନୁ ଡ୍ରେସ୍ର ଆଇରନ୍ ସରିଗଲା। ତ ରାନୁ ମନ ଏବେ କେତେ ଖୁସି କହିଦେ।
ବହୁତ ଖୁସି।
ତ ମୁହଁ ଦେଖାଉନି, ଏବେ କହ।
ବହୁତ ଖୁସି।
ସମସ୍ତଙ୍କୁ ଖୁସି ଲାଗେ, ଯିଏ ଗୋଟେ ନୂଆ କାମ କିଛି କରନ୍ତି କି ଯେକୌଣସି ନୂଆ ଜିନିଷ କଲେ ଗୋଟେ ଖୁସି ଲାଗେ। ତ ରାନୁର କାଲି ଫାଷ୍ଟ କଲେଜ, ତ ସେଥିପାଇଁ ସେ ବହୁତ ଏକ୍ସାଇଟେଡ଼ ଅଛି। ମନ ପ୍ରାଣ ଦେଇକି ସେ ଡ୍ରେସଟାକୁ ତାର ସାଇଜ୍ କରିବାର ଲାଗେ। ରାନୁର ଡ୍ରେସ୍ ମାନେ କମ୍ପ୍ଲିଟ୍ ହେଇଗଲା। ତ ଏବେ ଯାଉଛି ଯିବି ଫ୍ରେଶ୍ ହେବା ପାଇଁ। ରାନୁ, ମୁଁ ଫ୍ରେଶ୍ ହେଇକି ଆସିଲା ବେଳକୁ ଯେମିତି ମେସିନ୍ ପାଖରେ ସବୁ ରେଡ଼ି କରିଦେଇଥିବ, ଆସିଲେ ଖାଲି ସିଲେଇ ହେବ।
ମୁଁ ଗାଧେଇ ଯିବି।
ହଁ, ତୁ ଗାଧେଇକି ଯା ଆସିବୁ, ମୁଁ ବି ଯାଉଛି ଗାଧେଇକି ଫ୍ରେଶ୍ ହେଇଯିବି, ତାପରେ ସିଲେଇରେ ଲାଗିଯିବ। ବହୁତ ସାରା ସିଲେଇ ଥୁଆ ହେଇଛି। କାଲି ତ ୟୁନିଫର୍ମ ଥିଲା, ଆଜି ସବୁ ବ୍ଲାଉଜ୍ ପେଣ୍ଡିଂ ହେଇକି ରହିଯାଇଛି, ତ ବ୍ଲାଉଜ୍ ସିଲେଇ ହେବ। କଷ୍ଟଦାୟକ ଜୀବନ ଆଉ ଟିକେ ଖୁସି, ବହୁତ କଷ୍ଟ। ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି, କିନ୍ତୁ ରାନୁ ମ୍ୟାଡ଼ାମ୍ ତାଙ୍କର ଗାଧେଇ ପାଧେଇ ରେଡ଼ି ହେଇକି କେତେବେଳୁ ଆସିସାରିଲେଣି, ମୋର ଲେଟ୍ ହେଇଗଲା। ତ ଏବେ ଯିବା ଟିକେ ପ୍ରଣାମ କରିନେବା ଠାକୁରଙ୍କୁ, ତାପରେ କାମରେ ଲାଗିଯିବା। ଆଉ କାର ତ ଫ୍ରେଣ୍ଡସ୍, ସବୁ କାମ ସରିଗଲା, ତ ଆମେ ଏବେ ପଳେଇ ଆସିଛୁ ଆମ ଡ୍ୟୁଟିରେ। ଆମ ଡ୍ୟୁଟି ରାନୁ ତାର ଏବେ କ'ଣ କରୁଛୁ? ଶାଢ଼ୀରେ ଫଲ୍ସ ପକଉଛି। ଏପଟେ ଆମର ଏଠି କପଡ଼ା ଥୁଆଯାଇଛି, କଟା ଯିବ। ଫଲ୍ସ ପକେଇ ସାରିଲା ପରେ ଚାଲିବ କାମ ଏମିତି। ଆଉ କିଏ ବି ସ୍କୁଲରୁ ପଳେଇ ଆସିଲାଣି। ବର୍ଷା ସେପଟେ ଜୋରେ?
ନା, ଠୋପା ଠୋପା ପକଉଥିଲା, ଆମେ ଆଇଲା ବେଳେ ଜୋର ଛାଟିଲା।
ହଁ, ଆମ ଏଇଟା ହେଇନି ଏଯାଏଁ। ଦେଖ, ଟୋଟାଲି ବର୍ଷା ହେଇନି।
ହେଇଛି ଅଳ୍ପ ଟିକେ।
ଜଷ୍ଟ ଟିକେ ଛିଞ୍ଚିଥିଲା। କ'ଣ ପଢ଼ା ହେଲା ସ୍କୁଲରେ କହିଦେଲୁ।
ଆଗେ ପଢ଼ା ହେଲା ଯୋଉ ଗଣିତ, ଇଂଲିଶ। ତାପରେ ଗଣିତ ମା ଗଣିତ ଦେଖିଲେ ମୋର ଟିକେ ଗୋଟେ ସବୁ ଭୁଲ ଟିକେ ଲେଖିପାରିଲି ବୋଲି ଥକି ଛକି ବସେଇଦେଲେ।
କ'ଣ ପାଇଁ ଲେଖିପାରିଲୁ?
ଯୋଉଟା ଲେଖିକି ନେଇଥିଲୁ ଠିକ ହେଇଥିଲା ନା?
ଫାଷ୍ଟ ଯୋଉଟା ଲେଖିକି ନେଇଥିଲି ସେଇଟା ଠିକ ଥିଲା।
ତାପରେ ଦେଇଥିଲେ।
ତାପରେ ଯୋଉଟା ଇଏ ଲେଖିଥିଲି ସେଇଟା ଛକି ଛକି।
ସେଇଠି କଲୁ ସାଙ୍ଗେ ସାଙ୍ଗେ।
ସେ ନିଜେ ନିଜେ ବୋଧେ କରିଦେଇଛି, ସବୁ ଭୁଲ କରିଦେଇଛି।
ନା।
ସେଇଠି ପାଠ ସାଙ୍ଗେ ସାଙ୍ଗେ ଦେଲେ କି କ୍ଲାସ ୱାର୍କ କି?
ନା।
ଆଉ?
ଆସିକି ଏଠି କନି ରାତିରେ।
ଘରେ କରିଥିଲୁ?
ନା, ଏଠି କନି।
କାହାକୁ ପଚାରି କରିଥିଲ ନିଜେ ନିଜେ?
ଗୋଟେ ଗୋଟେ ଆସିଲାନି ବୋଲି କାହାକୁ ଗୋଟେ ପଚାରିନି।
ସେ କାହାକୁ ପଚାରିନି, ଗୋଟେ ଗୋଟେ ଆଇଲାଣି ବୋଲି ନିଜେ କରିଦେଲା। ତା ଅକ୍ଷର ଭଲ ନଥିବ, ଗୁରୁମା କାଟି ଦେଇଥିବ। ଆଉ ହଉ, ଦେଖିବା ଦେଖିବା କୋଉଠି କ'ଣ କରୁଛୁ। ତୁ ଯା, ଜଲ୍ଦି ଜଲ୍ଦି ଟିକେ ଫ୍ରେଶ୍ ହେଇକି ପଳେଇ ଆସିବୁ। ଯୋଉ ଡ୍ରେସ୍ ଚେଞ୍ଜ କରି ଖାଇଦେଇକି ଆସିଲେ ଦେଖିଦେବା କ'ଣ କ'ଣ ହେଇଛି ଖାତାରେ। ଯା। କପଡ଼ା କାଟୁଛି। ଆଉ ଆମ ଖୁସି ମା ତାଙ୍କର କୁନି ବୋଉ ହେଇକି ଆସିଛନ୍ତି। ଖୁସି ବୋଉ ହେଇଛୁ, ବୋଉ ହେଇଛୁ। ଆଉ ରାନୁ ସେଠି ଫଲ୍ସ ପକେଇ ତାର ଚାଲିଛି। ବୋଉ ମା, ଏ ବୋଉ ମାଟି, ଏ ଖୁସି ଖୁସି ଲୋ, କି ବୋଉ ହେଇଛି। ଦେଖ ଦେଖନ୍ତୁ ଦେଖନ୍ତୁ ତା ଲୁକ୍ଟା କେମିତି। ରାନୁ ବୋଉ ଗଲା।
ଏଠି ଆଣି ନେବି ବାହାରେ।
ଚଢ଼ନା, ପଡ଼ିଆ ପଳିଆ ପଳିଆ, ମାରିବ ସେ। ଫଲ୍ସ ପକଉଛି। ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ। ଫ୍ରେଣ୍ଡସ୍, ବ୍ଲାଉଜ କଟା ମାନେ ସରିଯାଇଛି ଆଉ ବ୍ଲାଉଜର ହାତ ଡିଜାଇନଟା ମୁଁ କରିସାରିଲିଣି। ଏଇଟା ଏବେ ଜଏନ୍ କରୁଛି। ସେପଟେ ରାନୁ ଆମର ବସିକି ହାତ କାମ ମାନେ ବ୍ଲାଉଜର ବଟମ୍ କାର୍ଯ୍ୟ ସବୁ କରୁଛନ୍ତି। ଏପଟେ ଏତେ ଜୋରେ ବର୍ଷା, ସକାଳେ କିଛି ବି ବର୍ଷା ନଥିଲା, ଏବେ ପୁରା ଜୋରେ ବର୍ଷା ହେଉଛି।
ତ ଏମିତିରେ ଆମ ଦିନ ବିତୁଛି। ଆଉ ଜାଣୁ, ହାତ ଡିଜାଇନଟା ଭଲ ଲାଗୁଛି ନା? ହୁଁ। ବବୁଲ, ପଢୁନୁ କି? ସ୍କୁଲ ପାଠ ଜଲ୍ଦି ଜଲ୍ଦି କରିଦେ। ସାଙ୍ଗମାନେ, ଏବେ ତ ପୁରା ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟା ବି ଦିଆ ସାରିଲାଣି। ଆଉ ଛୁଆମାନେ ଏବେ ଅଛନ୍ତି, ପଳେଇବେ ବି ସବୁ। ପଳେଇବୁ? ଖାଲି ମୁଣ୍ଡ ଟୁଙ୍ଗାଉଛି। ସେଠି ବସିକି ତାଙ୍କର କ'ଣ ଗୋଟେ ଆଲୋଚନା ଚାଲିଛି। ଏପଟେ ଛୁଆ ବସିଛନ୍ତି। ପ୍ରାର୍ଥନା କରିସାରିଲଣି ନା? ଯାଉ ଶ୍ରୁତିରେ ତମେ ରଖିଦେବେ ତ ପଳେଇବେ। ଆଜିର ଦିନଟି ତ କେମିତି କ'ଣ ବିତିଗଲା ଆପଣମାନେ ଦେଖିଲେ। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ତ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।